ଶିଶୁ ମନ୍ଦିରେ ପୂଜାରିଆ ମେରେ, ଏ ଶିଶୁ ମନ୍ଦିରେ ପୂଜାରିଆ ମେରେ, ହେବୁ ପୂଜା ବାସ ଚନ୍ଦନ, ହେବୁ ପୂଜା ବାସ ଚନ୍ଦନ। ପୁଣି ପୁଣି ଯେତେ ଭଉଣୀ ଭାଇଙ୍କୁ, ପୁଣି ପୁଣି ଯେତେ ଭଉଣୀ ଭାଇଙ୍କୁ, ହୃଦୟ କରିବୁ ବନ୍ଦନ, ହୃଦୟ କରିବୁ ବନ୍ଦନ। ହେବୁ ପୂଜା ବାସ ଚନ୍ଦନ, ହେବୁ ପୂଜା ବାସ ଚନ୍ଦନ, ହେବୁ ପୂଜା ବାସ ଚନ୍ଦନ, ହେବୁ ପୂଜା ବାସ ଚନ୍ଦନ।
ଘରର ବ୍ୟବହାରକୁ ଦେଖିକି ଜଣାପଡ଼େ, ଘରକୁ ଦେଖିକି ନ ପଚାରିକି ଏ ଘରଟି କାହାର ଅଛି, ଇଏ ହିନ୍ଦୁର ଘର ଅଛି ନା ନାହିଁ। ଏବଂ ସେଇ ପ୍ରକାର ଯଦି ଆମେ ତିଆରି କରିବା, ସମାଜ ପାଇଁ ସମୟ ଦେବା ଟିକେ କେବଳ ଆପଣମାନେ ସମସ୍ତେ କରୁଛନ୍ତି, କାରଣ ଏଇଠି ଯୋଉ ମା ମାନେ ଆସିଛନ୍ତି, ଆପଣମାନେ ଯୋଉମାନେ ଆସିଛନ୍ତି, ଏହା ପ୍ରତି ଆପଣମାନଙ୍କ ହୃଦୟରେ ଦରଦ ଅଛି ଭାରତକୁ ଭାରତ ବୋଲି ଗଢ଼ିବା ପାଇଁ। ଯଦି ଭାରତକୁ ଭାରତ ବୋଲି ଗଢ଼ି
ରହିବ। ଆଜିର ଉପସ୍ଥିତି ଆମମାନଙ୍କ ମନରେ ଏଇ ବିଶ୍ୱାସ ସୃଷ୍ଟି କରିଛି। ସେଥିପାଇଁ ମୁଁ ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ଜାଣନ୍ତି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏକ ବେସରକାରୀ ଅନୁଷ୍ଠାନ ଏବଂ ଆମେ ଏହାକୁ ମନ୍ଦିର ବୋଲି କହୁ, ଆମେ ବିଦ୍ୟାଳୟ ବୋଲି କହୁନା। ସବୁବେଳେ ସେ କଥା କୁହେ, ଆମର ଏଇଥିରେ ଦିବ୍ୟ ଗୁଣର ଆଭାସ ସୃଷ୍ଟି ହେଉଛି। ଭାରି ଖୁସି ହେଇଗଲେ ରାଜା। ପଚାରିଲେ, ଏ ଚିତ୍ରକର କିଏ? ଏ ଦିବ୍ୟ ଗୁଣଯୁକ୍ତ ଶିଶୁର ଯିଏ ଚିତ୍ର ଆଙ୍କିଛି ସେ କିଏ? ତାକୁ ଡକାଗଲା, ତାକୁ ପୁରସ୍କାର ଦେଲେ ରାଜା ଏବଂ ରାଜା ତାକୁ କହିଲେ, ବାବୁ, ତୁମେ ତ ଗୋଟେ ସୁନ୍ଦର ଚିତ୍ର ଆଙ୍କିଲ, ଗୋଟେ ଦିବ୍ୟ ଗୁଣଯୁକ୍ତ ଶିଶୁ। ଆଚାର ମୂଳେ ଜଗତ। ଭାଗବତରେ ସେ କଥା ଜଗନ୍ନାଥ ଦାସ କହିଲେ, ମନୁ ସଂହିତାରେ ସେ କଥା କହିଲେ। ଧର୍ମ ହଉଛି ଏକ ଆଚାର, ଚରିତ୍ର ଗଠନ। ଏ ଚରିତ୍ର ଗଠନ କରିବ କିଏ? ତେଣୁ ଆମେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ପାଠକୁ ଯେତିକି ଗୁରୁତ୍ୱ ଦଉନାହୁଁ ବୋଲି ମୁଁ କହୁନାହିଁ, ଚରିତ୍ର ଗଠନ ଉପରେ, ସଂସ୍କାର ଉପରେ ଆମେ ବେଶୀ ଗୁରୁତ୍ୱ ଦଉ। ରହିବ। ଆଜିର ଉପସ୍ଥିତି ଆମମାନଙ୍କ ମନରେ ଏଇ ବିଶ୍ୱାସ ସୃଷ୍ଟି କରିଛି। ସେଥିପାଇଁ ମୁଁ ପ୍ରଥମେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଆପଣମାନେ ଜାଣନ୍ତି, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଏକ ବେସରକାରୀ ଅନୁଷ୍ଠାନ ଏବଂ ଆମେ ଏହାକୁ ମନ୍ଦିର ବୋଲି କହୁ, ଆମେ ବିଦ୍ୟାଳୟ ବୋଲି କହୁନା। ସବୁବେଳେ ସେ କଥା କୁହେ, ଆମର ଏଇ
ସମସ୍ତ ଉପସ୍ଥିତ ମା ମାନଙ୍କୁ ଅନୁରୋଧ କରୁଛି, ଯଦି ନିଜର କିଛି
ଅକ୍ଷାଂଶ ମିଶ୍ରା, ଝୁମିରାଣୀ ମିଶ୍ରା। ବୋଧନା।